ପଢ଼ିଲା ପିଲାଙ୍କୁ ଧରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମା। ଜନଶୁଣାଣି ଶିବିରରେ ଜିଲ୍ଲାର ବଡ଼ବାବୁ ଗୁହାରି ଶୁଣିବେ, ଦୀର୍ଘ ଦିନର ଦୁଃଖ ଦୂର ହେବ, ସେଇ ଆଶା ନେଇ ଗାଁରୁ ଧାଇଁ ଆସିଛନ୍ତି ଜଣେ ମା। ତିନି ଦିବ୍ୟାଙ୍ଗ ପିଲାଙ୍କ ସ୍ଥାୟିତ୍ୱକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାୟଗଡ଼ାର ପଦ୍ମିନୀ କୁମ୍ଭାର। ସ୍ୱାମୀଙ୍କ ମୃତ୍ୟୁ ପରେ କୁଲି ମଜୁରୀ କରି ତିନି ପିଲାଙ୍କ ପେଟରେ ଦାନା ଦେଉଛନ୍ତି ପଦ୍ମିନୀ। ହେଲେ ଏବେ ଆଉ ତାହା କରିବା ସମ୍ଭବ ହେଉନାହିଁ, ତେଣୁ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଛନ୍ତି।
ଅସୁବିଧା ପାଇଁ ଆସିଲୁ କଲେକ୍ଟର ଆଜ୍ଞା ପାଇଁ ସାହାଯ୍ୟ ଦେବ ବୋଲିକିରି ହ୍ୟାଣ୍ଡିକ୍ୟାପ୍ ମାନକେ ଧରିକିରି ଆସିଚା।
ଘରେ ସାର୍ ବହୁତ ଗରିବ ଲୋକ, ସେମାନେ ଚଳିବା ପାଇଁ, ଖାଇବା ପାଇଁ ମାନେ ଏତେ ପ୍ରୋବ୍ଲେମ୍ ହେଉଛି। ତାଙ୍କ ମା କିଛି କାମ ଦାମ କରିପାରୁନାହାନ୍ତି। ଛୋଟରୁ ବଡ଼ ଯାଏଁ ବହୁତ କଷ୍ଟରେ ତାଙ୍କ ମା ମାନେ ଏ ଯାଏଁ ଆଣିଛନ୍ତି ତାଙ୍କୁ।
ପଦ୍ମିନୀଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ଅଛନ୍ତି। 35 ବର୍ଷୀୟ ବଡ଼ ଝିଅ ହେମଲତା, 33 ବର୍ଷୀୟ ପୁଅ ରାମୁଲ ଓ ସାନ ଝିଅ 30 ବର୍ଷୀୟ ସମ୍ଭାରୀ। ତିନି ଜଣ ଯାକ ଦିବ୍ୟାଙ୍ଗ। ପିଲାମାନଙ୍କ ଚକ୍ଷୁ ଚିକିତ୍ସା କରାଇଦେବା ସହ କିଛି ଆର୍ଥିକ ସହଯୋଗ ଯୋଗାଇଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଅଭିଯୋଗ ଶୁଣିବା ପରେ ଜଣକ ପିଛା 15,000 ଟଙ୍କା ଲେଖାଏଁ ଦେବା ସହ ବ୍ଲକସ୍ତରୀୟ ଅଧିକାରୀ ପଦ୍ମିନୀଙ୍କ ଘରକୁ ଯାଇ ତଦନ୍ତ କରି ଆବଶ୍ୟକତା ଅନୁସାରେ ସହଯୋଗ ଯୋଗାଇଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ଧ ଲୋକମାନେ ଆଜ୍ଞା, ଆମେ କି ହେଲେ ସୁବିଧା କର ବୋଲିକିରି ଆସିଛୁ। ବେଶୀ ଅସୁବିଧାରେ ଚଲୁଛୁ, କିଛି ବି ସେ ମିଳୁନାହିଁ।
ପଦ୍ମିନୀଙ୍କ ପରିବାରକୁ ବର୍ତ୍ତମାନ ମଧ୍ୟ ସରକାରୀ ସହାୟତା ମିଳୁଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ମା ଓ ପୁଅ ଝିଅଙ୍କ ଭତ୍ତା ଟଙ୍କା ସହ ମୁଣ୍ଡ ପିଛା 5 କେଜିର ଚାଉଳ ମିଳୁଛି। ତାହା ଯଥେଷ୍ଟ ହେଉନଥିବାରୁ ଦିନେ ଦିନେ ଉପବାସ ରହିବାକୁ ପଡ଼େ ବୋଲି ଜଣେ ମା ଦୁଃଖର ସହ କହିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.